ସବୁବେଳେ ନ୍ୟାଚୁରାଲ୍ ଜିନିଷ ବ୍ୟବହାର କରନ୍ତୁ, ହେୟାର ପାଇଁ ହଉ ବା ସ୍କିନ୍ ପାଇଁ ହଉ। ଏଇଟା କିଏ ଦେଇଛି ତମକୁ?
ଭାଇ ଦେଇଛନ୍ତି।
ଭାଇ ଦେଇଛନ୍ତି, ହଁ। ମମି ଖୁଡ଼ି ଦୁଇ ଜଣ ଯାକ ମନ୍ଦିର ବାହାରିଲେଣି, ସୋମବାର ଓଷା ତ। ମମି ଆମର ଅଳତା ଲଗାଉଛନ୍ତି। ଅଳତା ନ ଲଗେଇଲେ ମନ୍ଦିରକୁ ଯିବେ ନାହିଁ। ନେଲପଲିସ୍, ଅଳତା ସବୁ ଲଗେଇଲେଣି। ସାନକୁ ବି ସେଠି ରେଡ଼ି ହେଇଗଲେଣି। ଆଉ ଆମ ହମା ମାନେ ଏଇଠି ଅଛନ୍ତି। ଆଉ ଚିକିମିକି ଦେଖନ୍ତୁ କେମିତି ଗେହ୍ଲ ହେଉଛନ୍ତି, ସାଙ୍ଗ ହେଇଛନ୍ତି। ଚିକିମିକି, I ଚିକିମିକି ଖେଳୁଛନ୍ତି।
ଯେତେ ବାଜିଲେ ବାମୁଣ ଆମ ଘର ବାମୁଣ କଣ ପର ଗାଁ।
ଏଇଠି କାଳୀ ମା ବି ଅଛି। ତ ଏମିତି ସବୁ ସକାଳୁ ସକାଳୁ ଚାଲିଛି କିଛି। ଆଉ ଇଏ ଆଜି ଏଇଠି ସ୍ନାନ କରୁଛନ୍ତି ପାଣି, ଲାଇନ୍ ପାଣିରେ। ତ ଏଠି ଏମିତିଆ କଥା। ଆଉ ସକାଳୁ ସକାଳୁ ସାଙ୍ଗମାନେ ଥଣ୍ଡା ପଡ଼ିଗଲାଣି। ଆଉ ଏବେ ଟିକେ ଟିକେ ଥଣ୍ଡା ଲାଗିଲାଣି, କୁହୁଡ଼ି ବି ହେଇଯାଉଛି ସକାଳୁ ସକାଳୁ। ଭିଡ଼ିଓ ବନେଇ ପାରିଲିନି, କାରଣ ସକାଳୁ ସକାଳୁ ଇସୁ ତ ସ୍କୁଲ ଗଲା ଆଜି। ଆଉ ଆଜି ଟିକେ ଲେଟ୍ ହେଇଥିଲା ଉଠୁ ଉଠୁ, ତାକୁ ତା ବାବା ନେଇକି ଛାଡ଼ିକିରି ଆସିଲେ ସ୍କୁଲ, ମାନେ ଅଟୋରେ ଆଉ ଗଲାନି। ଆଉ ତାପରେ ଟିକେ କାମ ଥିଲା, ମାନେ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା। ଯେଉଁ ଆ ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରି ମାନେ କରିନି, ତ କରିବି, ସେଇଟା କରିବି। ଏଡ଼ିଟିଂ କରିବାକୁ ବହୁତ ଟାଇମ୍ ଲାଗିଲା, କାରଣ ମାନେ ମୁଁ ଯେଉଁ ବାହାରକୁ ବୁଲିବାକୁ ଯାଇଥିଲି ଆଉ ସେଠି କିଛି ବି ମାନେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ସେଥିପାଇଁ ତାକୁ ଏଡ଼ିଟିଂ କରିବାକୁ ବହୁତ ଟାଇମ୍ ଲାଗିଲା। ଆଉ ଏଡ଼ିଟିଂ ଫେଡ଼ିଟିଂ ସାରିକି ଏବେ ମୁଁ ଗାଧୋଇ ପାଧେଇକି ଆସିକି ଏଠିକି ବସିଥିଲି। ଆଉ ଆଜି ବି ମୁଁ ଆଉ ବାହାରକୁ ଯିବାର ଅଛି, ମାନେ ସେଇ ବ୍ୟାଙ୍କ କାମରେ, କାରଣ ସେ ଯେଉଁ ଆକାଉଣ୍ଟଟା ମୁଁ ଭୁବନେଶ୍ୱରରେ ମୋର ଥିଲା, ତାକୁ ଟ୍ରାନ୍ସଫର୍ କରି ଆଣିଲି ଜଗତସିଂହପୁର। ଆଉ ଯିବା ଜଗତସିଂହପୁର ଶାଖାରେ କାମ କିଛି ସାରିକି ଆଜି ଆସିବା। ତ ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା କ'ଣ କ'ଣ ହେଉଛି ଆଜି ଦିନରେ। ଆଉ ଚାଲନ୍ତୁ ଯିବା। ଏବେ ଯିବି ଟିକେ, ମାନେ ଗାଧେଇ ତ ସାରିଲିଣି, କିଛି ଲଗା ଲଗି କରିନି। ମାନେ ଯେଉଁ ଟିକେ ମୁହଁଟା ଟିକେ ଅବାଗିଆ ଅବାଗିଆ ଲାଗୁଛି, କିଛି ଫେସ୍ ୱାଶ୍ ହେରିକା ଲଗେଇ ହେଉନି, କାରଣ ଶୀତ ଦିନ ହେଲାଣି। ଥଣ୍ଡା ଦିନ ମୋର ତ ପୁରା ଡ୍ରାଏ ସ୍କିନ୍, ଆଉ ସେଥିପାଇଁ ପୁରା ଥଣ୍ଡା ହେଲେ ମାନେ କିଛି ସାବୁନ ଫାବୁନ ଲଗେଇଲା ମାନେ ମୁହଁ ପୁରା ପାମ୍ପୁଡ଼ି ଉଠିଯିବ, ମାନେ ଯେଉଁ ଧଳା ଧଳା ଯେଉଁ ଶୀତ ଦିନେ ଉଠିଯାଏ ସେମିତି ଉଠିଯିବ। ତ ସେଥିପାଇଁ କି ମୁଁ ସାବୁନ ଫାବୁନ କିଛି ଆଉ ଲଗେଇ ତ ପାରିବିନି। ଖରାଦିନେ ମୁଁ କେବଳ ମାନେ ସାବୁନ ତ ଲଗାଏନି, ଫେସ୍ ୱାଶ୍ ଲଗାଏ। ଫେସ୍ ୱାଶ୍ ବହୁତ ଦିନ ହେଲାଣି ଲଗାଉନି, କାରଣ ଶୀତ ଆସିଗଲାଣି, ମୁଁ ଜାଣିଛି ଏମିତି ହେବ। ତ ସେଥିପାଇଁ ମୁଁ ଟିକେ ଚାଲନ୍ତୁ ଯିବା, ଲଗେଇକି ଟିକେ ଫେସ୍ ପ୍ୟାକ୍ କରିକି ଲଗେଇବା। ଲଗେଇ ସାରିକି କ'ଣ ଖାଇବା ପିଇବା ବନେଇବା, ତାପରେ ଯିବା ମାର୍କେଟ ଯିବା ଆଉ ବ୍ୟାଙ୍କକୁ ଯିବା, ବ୍ୟାଙ୍କରେ କାମ ସାରିକି ଆସିବା। ଆଉ ଚାଲନ୍ତୁ। ଆଉ ଏଇଟା ମୁଁ ନେଇଯାଇଛି ବେସନ, ହଳଦୀ ଆଉ ଟିକେ କଞ୍ଚା କ୍ଷୀର। କଞ୍ଚା କ୍ଷୀରଟା ଫ୍ରିଜରେ ଥିଲା, ତା ଉପର ଉପର ଅଂଶଟା ନେଇଯାଇଛି। ତ ଏଇଟାକୁ ଲଗେଇବା। କ୍ଷୀରଟା ଲଗେଇଲେ ମାନେ ମଏଶ୍ଚରଟା କମିବନି। ତ ଚାଲନ୍ତୁ ଆକୁ ଲଗେଇଦେବା। ହଁ, ମୁଁ କରୁଛି। ଏଇଟା ମୁଁ ଲଗେଇ ଦେଉଛି। ମାନେ ପ୍ରକୃତରେ ନ୍ୟାଚୁରାଲ୍ ଜିନିଷ ସବୁଠୁ ବେଶୀ ଭଲ କାମ କରେ ଆଉ କେମିକାଲ ଅପେକ୍ଷା। ଆମେ ସବୁ ମାନେ ଶହ ଶହ ଟଙ୍କା ଦେଇକରି କେମିକାଲ ଜିନିଷ, ମାନେ ସବୁ କ୍ରିମ୍, କସ୍ମେଟିକ୍ କିଣିକି ଲଗାଉଛେ, କିନ୍ତୁ ତା'ର ଫରକ ଯେତେ ନ ପଡ଼ିବ, ନ୍ୟାଚୁରାଲ୍ ଜିନିଷର ଫରକଟା ସେତେ ପଡ଼େ। ଆଉ ଭଲ ବି, ହେଲ୍ଦି, ମାନେ କିଛି ଖରାପ ପ୍ରଭାବ ପକାଇବ ନାହିଁ। ମୋତେ ବେସନ ହଳଦୀ ଲଗେଇଲେ ବହୁତ ଭଲ ଲାଗେ। ଆଉ ମୋତେ ଟିକେ କେବଳ ମୁଁ ଲଗେଇଲା ବେଳେ ସବୁବେଳେ କ୍ଷୀର, ଯେହେତୁ ମୋର ଡ୍ରାଏ ସ୍କିନ୍, ମୁଁ କ୍ଷୀର ହଉ କିମ୍ବା ଅଏଲ୍, କୋକୋନଟ୍ ଅଏଲ୍ ମିକ୍ସ କରିକି ଲଗାଏ, ବହୁତ ଭଲ ଲାଗେ। ଆପଣ ବି ସବୁବେଳେ ନ୍ୟାଚୁରାଲ୍ ଜିନିଷ ବ୍ୟବହାର କରନ୍ତୁ, ହେୟାର ପାଇଁ ହଉ ବା ସ୍କିନ୍ ପାଇଁ ହଉ।
ହଁ, ହେୟାର ଅଏଲ୍ ବିଷୟରେ କହିବି। ମୁଁ ଯେଉଁ ହେୟାର ଅଏଲ୍ଟା ବନେଇଥିଲି, ଆପଣମାନେ ଦେଖିବେ କେତେବେଳେ ଯାଇକି ମୋ ମାନେ ଚ୍ୟାନେଲକୁ ଯାଇକି ଯଦି ଦେଖିବାକୁ ଚାହୁଁଛନ୍ତି ଦେଖିବେ, ଯେଉଁମାନେ ଦେଖିନାହାନ୍ତି। ଆଉ ମାନେ ମୁଁ କହିବି ଭଲ, ଆପଣମାନେ ବି ବନେଇକି ସେମିତି ଲଗାନ୍ତୁ। ଆଗକୁ ବି ମୁଁ ଆଉ ଗୋଟେ ତେଲ ବନେଇବାକୁ ଯାଉଛି, ମାନେ ଏବେ ତ ଅଁଳା ମିଳୁଛି, ଅଁଳାର ତେଲ ବନେଇବି। ଆଉ ମାନେ ଅଁଳା ସିଜନ୍ ଆସିଗଲାଣି, ଅଁଳା ମାର୍କେଟକୁ, ସେ ତେଲଟା ବି ବନେଇବି ହେୟାର ପାଇଁ। କିଛି କେମିକାଲ ଠାରୁ ଦୂରେଇକି ରୁହନ୍ତୁ। ମୁଁ ତ ମୁହଁରେ ଆଉ କିଛି ବି ଲଗାଉନି, କେବଳ ମାନେ ଏଇ ବେସନ ହଳଦୀ ଲଗାଉଛି। ଆଉ ସାବୁନ ବେଳେବେଳେ ୟୁଜ୍ କରେ, ମାନେ ସାବୁନ କିମ୍ବା ଯେଉଁ ଫେସ୍ ୱାଶ୍ ହଉ, ସେଇଟା ତ ସୋପ୍ ମେଟେରିଆଲ୍, ଆଉ ସେଗୁଡ଼ା ବେଳେବେଳେ ଖରାଦିନେ ବେଶୀ ୟୁଜ୍ କରେ। ଆଉ ଶୀତ ଦିନେ ଏବେ ତ ମୁଁ ପ୍ରାୟ ସବୁବେଳେ ଏଇ ବେସନ ହଳଦୀ ହିଁ ଲଗେଇବି, ନହେଲେ ଆଉ କିଛି ଲଗେଇବାର ନାହିଁ। କ୍ଷୀର ଯଦି ହେବ ଲଗେଇବି ଏମିତି। ଆଉ କୌଣସି ପ୍ରକାର ପାଉଡ଼ର ଟିକେ ଖାଲି ଲଗେଇବାର, ଆଉ କିଛି ନାହିଁ ଆଉ ଲଗେଇବାର। ଆକୁ ଏମିତି ଛାଡ଼ିଦେବା, ଶୁଖିଗଲା ପରେ ଧୋଇଦେବା ଭଲରେ। ଆଉ ଟିକେ ଅଧିକା ହେଇଗଲା। ତ ଚାଲ, ମୋର ହେଇଗଲା। ଲୁଗାପଟା ଲାଗିଛି, ମୁଁ ଗାଧୋଇବା ପୂର୍ବରୁ ସବୁବେଳେ ଲଗାଏ, ଆଜି ଆଉ ମନେ ନଥିଲା, ଲଗେଇଦେଲି। ଆଉ ଚାଲ, ଏବେ ଆମେ ଆମର ବାରିପଟଟା ଟିକେ ଦେଖିଦିଅନ୍ତୁ। ଆଉ ମୁଁ ଏପଟକୁ ଆସିଛି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଆମ ବାରିପଟଟା ସେୟାର କରି ନାହିଁ, ତ ଏମିତି କଥା। ଏବେ ସାଙ୍ଗମାନେ ଆମେ ରେଡ଼ି ହେଇଗଲୁଣୁ ଯିବା ପାଇଁ, ଖାଲି ଇସୁକୁ ଅପେକ୍ଷା କରୁଛୁ। ଆଉ ସିଏ ଆସିଲେ ଆଉ ଯିବୁ, ତାକୁ ନେଇକି ଯିବି ସାଙ୍ଗରେ, ନହେଲେ କନ୍ଦା କଟା କରିବ। ଟ୍ୟୁସନ୍ ବି ତାର ଅଛି, ଟ୍ୟୁସନ୍ ପଛେ ପରେ ଯିବ, କିନ୍ତୁ ତାକୁ ନେଇକି ଏକା ଯିବି ସାଙ୍ଗରେ। ତ ଚାଲନ୍ତୁ, ସିଏ ଆସୁ, ଯିବା। ଆଉ ନାନୀ ଏବେ ଆସିଗଲେ, ରେଡ଼ି ବି ହେଇଗଲେ। ଚାଲ ଯିବା, ଆଉ କାହିଁ ବସିଲ? ଜଲ୍ଦି ଜଲ୍ଦି ଯିବା ଆସିବା। ଆଁ, ଆଜି ଟ୍ୟୁସନ୍ ବନ୍ଦ, ଖୁସି ଏ। ଚାଲ, ଦିଦିଙ୍କୁ ଫୋନ୍ କରି କହିଦିଏ 4ଟା ବେଳକୁ ତମେ ଟ୍ୟୁସନ୍ ଯିବ। ହଁ। ନା ନା, ଯାହା ଥିଲା ସବୁ ନେଇଛି। ଷ୍ଟେଟ୍ ବ୍ୟାଙ୍କ ଖାତାଟା ଆଣିଛି। ଏବେ ଚାଲନ୍ତୁ ଯିବା ଆଉ ବ୍ୟାଙ୍କରେ କାମଟା ସାରିକି ଆସିବା। ଆଉ ଜଲ୍ଦି ଜଲ୍ଦି ଆଜି ରୋଷେଇବାସ ବି ମମି କରିବେ, ଯେହେତୁ ସୋମବାର ତାଙ୍କର ପୂଜା ଅଛି, ଓଷା ଅଛି, ମାନେ ଭୋଗ ତିଆରି କରିବେ ଆଉ ଖାଇବେ, ପୂଜା ହବ, ତାପରେ ଖାଇବେ। ଆଉ ଆଁ କେମିତି କେମିତି?
ଏଇ ଯୋଉ ଷ୍ଟାରଟା ନାଇଁ?
ହଁ।
ଏଇଟା ଚିପି ଦେଲେ।
ହଁ, ଏଇଟା କୋଉ ବୋତଲ? ସିଂହ ବୋତଲ। ସିଂହ ବୋତଲ ନେଇକି ଯାଉଛି। ଏଇଟା କିଏ ଦେଇଛି ତମକୁ?
ମୋ ଭାଇ ଦେଇଛନ୍ତି।
ଭାଇ ଦେଇଛନ୍ତି। ହଁ, ଚାଲ, ଗିଫ୍ଟ ଦେଇଛନ୍ତି ତମକୁ। ହଉ ଚାଲ।
ବୁଢୀ ଆଉ କଣ ଆଗରେ ବସିବା ଅଛି, ତାକୁ ମଝିରେ ବସଉନ।
କିଛି ଜାଣିପାରୁନି। ପ୍ରୋଗ୍ରେସ ରିପୋର୍ଟ କ'ଣ? ପ୍ରଗତି ପତ୍ର ଦେଇଛନ୍ତି ଟି ଆଜି? ପ୍ରଗତି ପତ୍ର।
କଣ?
ଓନି ଓନି ବା ସେଠି ଅଛି। ଓନିଟା କାହିଁ ପକେଇକି ଯାଉଥିଲୁ?
ଏଟା ବାନ୍ଧି ଦେଇନଥାନ୍ତା।
ଲକ୍ କରିନ। ଏବେ ଆସିକି ଆମେ ବ୍ୟାଙ୍କରେ ପହଞ୍ଚିଯାଇଛୁ। ଚାଲନ୍ତୁ ଯିବା, ବ୍ୟାଙ୍କର କାମଟା ସାରି ଦେଇକି ଆସିବା। ଆଉ କିଛି କାମ ନାହିଁ, ଖାଲି ବ୍ୟାଙ୍କ କାମ। ଚାଲ। ପୁରା ଘଣ୍ଟା 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିଲା ଖାତା ଟ୍ରାନ୍ସଫର୍ ହେବାକୁ। ଆକ୍ଚୁଆଲି ମୋର ଆଜି ଖାତାଟା ମୁଁ ଟ୍ରାନ୍ସଫର୍ କରୁଥିଲି, ମାନେ ସେଠୁ ଭୁବନେଶ୍ୱରରୁ ଏଠୁ ଏଇ ଶାଖାକୁ ଟ୍ରାନ୍ସଫର୍ କଲି। ଯାହା ହେଇଗଲା। ଆଉ ଯାହା ଯେମିତି ଅଳ୍ପ କାମ ଅଛି, ଖାଲି ଆଡ୍ରେସଟା ମୋର ଚେଞ୍ଜ ହେବାର ଅଛି, ସେଇଟା ହେବ। ଚାଲ ଯିବା।
SID ହେଲା।
ହବ ତ।
ଏବେ ସାଙ୍ଗମାନେ, ମୁଁ ଆସିକି ଘରେ ଖାଇ ଦେଇଛି। ଆଉ ଇସୁ ଆଉ ତା ବାବା ଯାଇଛନ୍ତି ଖାଇବାକୁ। ମନ୍ଦିରରେ ଆମର ଯେଉଁ ସପ୍ତାହ ହେଉଛି, ସେଠି ଖାଇବାକୁ ଯାଇଛନ୍ତି। ଆଉ ବ୍ୟାଙ୍କର କାମ ମାନେ ଅଧା ଅଧି କରିକିରି ଆଇଲି, ଆଉ ଅଧା ପୁଣି ରହିଲା। ପୁଣି ଥରେ ଯିବାକୁ ପଡ଼ିବ, କାରଣ ଅଲଗା ଗୋଟେ ବ୍ୟାଙ୍କକୁ ଯିବ, ଷ୍ଟେଟ୍ ବ୍ୟାଙ୍କ ମୋତେ ଯିବାକୁ ପଡ଼ିବ। ସେ କଥା, ଇଏ ବ୍ୟାଙ୍କ ଫ୍ୟାଙ୍କ କାମ ଏତେ ସବୁ ଝାମେଲା, ମୋତେ ଭାରି ବିରକ୍ତିଆ ଲାଗେ ଏସବୁ କଥା। ମୁଁ ସେଥିପାଇଁ କେଉଁଠି କିଛି କରେନି, ଗଲା ସେମିତି ରୁହେ। ସେ ବ୍ୟାଙ୍କ ମାନେ ମୋର ଯେଉଁ ଆକାଉଣ୍ଟ, ପୁରୁଣା ଆକାଉଣ୍ଟଟା ଥିଲା, ସେଇଟା ବହୁତ ଦିନ ହେଲାଣି, 2 ବର୍ଷ ଖଣ୍ଡେ ହେଲାଣି। ସେଇଟା ତାର ATM ଇଏ ହେଉନଥିଲା, ଆଉ ସେ ATMଟା ଏକ୍ସପାୟାର ହେଇଯାଇଥିଲା। ତାପରେ ATM ଆସିନଥିଲା। ଆଉ ମୁଁ ଆଉ ସେ ଆକାଉଣ୍ଟରେ କିଛି ବି ଚାଲ ମାନେ ଟ୍ରାଞ୍ଜାକ୍ସନ୍ କଲିନି। ସେଇଟା ଡରମାଣ୍ଟ ହେଇଯାଇଥିଲା, ଚାଲୁନଥିଲା। ତ ତାପରେ ପୁଣି ସେଥିପାଇଁ ଏତେ ପ୍ରକାର ଝାମେଲା ହେଲା। ତ ଇସୁ ବି ଆସିଗଲାଣି। ଇସୁ ଆସିଲାଣି ଏଠି, ଖାଇକି ଆସିଲାଣି। କ'ଣ ଖାଇଲୁ ଇସୁ?
ଆଳୁ ପୋଟଳ।
ଭାତ?
ଡାଲମା। ଖଟା, କ୍ଷୀରି, ଆଳୁ ପୋଟଳ।
ହଁ, ଭାତ, ଡାଲମା, ଖଟା, କ୍ଷୀରି, ଆଳୁ ପୋଟଳ। ବଢ଼ିଆ ଖାଇଛ। ପେଟେଇ ଖାଇଛ ତ? ପେଟ ଢୋଲ ହେଇଯାଇଛି। ହଉ, ଚାଲ ଶୋଇପଡ଼ିବା, ଚାଲ। ହଁ, ଟ୍ୟୁସନ୍ ଯିବ 4ଟା ବେଳକୁ।